ଜୟ ଜଗନ୍ନାଥ। ଆଜି ମୁଁ ପ୍ରସ୍ତୁତ କରୁଛି ଦହି ବାଇଗଣ। ଦହି ବାଇଗଣ ବନେଇବା ବହୁତ ସହଜ। ଦେଖନ୍ତୁ, ମୁଁ ଏହିସବୁ ମସଲା ନେଇଛି ଦହି ବାଇଗଣ ପାଇଁ। ଆଉ 250 ଗ୍ରାମ ବାଇଗଣକୁ ଭଲ ଭାବେ ଧୋଇ ଏହିପରି ଭାବେ କାଟି ନେଇଛି 4 ପିସ୍ରେ, ଯେମିତି ଡେମ୍ଫରୁ ବାଇଗଣ ଅଲଗା ହେଇନଯାଏ। ତାପରେ ସେହି ବାଇଗଣରେ ମୁଁ ଗୋଟେ ଚାମଚ ଲୁଣ ଆଉ ଅଧ ଚାମଚ ହଳଦୀ ଦେଇ ତାକୁ ଗୋଳେଇକି 10 ମିନିଟ୍ ଭଳିଆ ଛାଡ଼ିଦେଲି। 10 ମିନିଟ୍ ପରେ ଆମେ ବାଇଗଣ ଗୁଡ଼ିକୁ ଛାଣିବା। ଏବେ 10 ମିନିଟ୍ ହେଇଗଲାଣି। ଆମେ କଡ଼େଇରେ ତେଲ ଗରମ କରିବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଆମେ ବାଇଗଣ ଗୁଡ଼ିକୁ ଛାଣି ନେବା। ବାଇଗଣ ଗୁଡ଼ିକୁ ଧୀରେ ଧୀରେ ଛାଣିବା, ଯେମିତି ବାଇଗଣ ଗୁଡ଼ିକ ଭାଙ୍ଗି ନଯାଏ। ବାଇଗଣ ଏବେ ଛାଣି ହେଇ ଆସିଲାଣି। ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ଆମେ ପ୍ରସ୍ତୁତ କରିବା ଦହି। ମୁଁ ଦେଖନ୍ତୁ 200 ml ପୁରା ବହଳିଆ ଦହି ନେଇଛି ଆଉ ତା ଦେହରେ ଗୋଟେ କପ୍ ଭଳିଆ ମୁଁ ପାଣି ଦେଇଦେଲି। ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେଲି। ତାପରେ ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ଗୋଟେ ଚାମଚ ଚିନି ଦେଇଦେବେ, କାହିଁକିନା ଦହିରେ ଟିକେ ଚିନି ଦେଲେ ଭଲ ଲାଗେ। ତାପରେ ସେଇ ଯେଉଁ ଛାଣି ରଖିଥିବା ବାଇଗଣ ଗୁଡ଼ିକୁ ଆମେ 10 ମିନିଟ୍ ଭଳିଆ ସେଇ ଦହିରେ ପକାଇଦେବା। ତାପରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଲି। ତେଲରେ ପଞ୍ଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ହେଙ୍ଗୁ, ଛେଚା ଅଦା ଆଉ କଞ୍ଚା ଲଙ୍କା 2ଟା, ୟାକୁ ସବୁ ମୁଁ ଭଲ ଭାବେ ଭାଜି ନେଲି। ଏବେ ଭାଜି ହେଇଗଲାଣି। ଆମେ ବାଛି ରଖିଥିବା ଭୃସଙ୍ଗ ପତ୍ର ପକାଇବା। ବାସ୍, ଏତିକି ହେଲା ମସଲା। ତାପରେ ଆମେ ସେହି ଛୁଙ୍କକୁ ଦହି ବାଇଗଣ ଉପରେ ପକାଇଦେବା। ଦହି ବାଇଗଣ ଉପରେ ପକାଇ ସାରିଲା ପରେ ଆମେ ଯେଉଁ କିଛି ଜିରା ଆଉ 2ଟି ଲଙ୍କାକୁ ମୁଁ ଭାଜି ଗୁଣ୍ଡ କରିଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ରେସିପିଟି କିପରି ଲାଗିଲା ଜଣାନ୍ତୁ।